ପ୍ରିୟ ଦର୍ଶକ ବନ୍ଧୁ, ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଗୋଟେ ଆଜି ପରୀକ୍ଷା କରିବା ପାଇଁ ଆସିଛି, ଜଷ୍ଟ ଏକ୍ସପେରିମେଣ୍ଟ, ଯେ ଆପଣମାନେ ଦେଖନ୍ତୁ, ଏଇଥିରେ ମୁଁ କିଛି ମଞ୍ଜି ନେଇକି ଆସିଛି, ଆପଣ ଦେଖିବାକୁ ପାଇପାରୁଥିବେ। ଏଇ ଦେଖନ୍ତୁ, ଆଉ କେତେଟା ମଞ୍ଜି ବି ଦେଖାଉଛି ମୁଁ ଆପଣଙ୍କୁ। ଏଇଟା କି ଫଳ ଆପଣମାନେ ନିଶ୍ଚିତ ଜାଣିଥିବେ। ଏଇଟା ହେଉଛି ଆମ ଏରିଆରେ ଭାଲିଆ ବୋଲି କହନ୍ତି। କିନ୍ତୁ ଏଇ ଭାଲିଆର ଯେଉଁ ମଞ୍ଜି ଦେଖୁଛନ୍ତି, ଯେଉଁ ବ୍ଲାକ୍ କଲର୍ ଅଛି, ଏ ବ୍ଲାକ୍ କଲର୍ ମଞ୍ଜି ଯେଉଁ ତେଲ ବାହାରେ, ତାହା ଯଦି ଆମର ଶରୀରର ସ୍କିନ୍ ଉପରେ ଯଦି ପଡ଼େ, ତାହେଲେ ତା ସ୍କିନ୍ ଉପରେ ଘା ହେଇଯାଏ। ଏଇଟା ହେଉଛି ତା'ର ଗୋଟେ ବିଷୟବସ୍ତୁ। କିନ୍ତୁ ଆର ତେଲ ଦ୍ୱାରା ଗୋଟେ ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଉଛି, ମୁଁ ସେଇଥିପାଇଁ ମୁଁ ଗୋଟେ ବହୁତ ବଡ଼ ଆଉ ମାନେ ଗୋଟେ ପୋଖରୀକୁ ଆସିଛି, ଯେଉଁଠି ପାଣି କେଉଁଆଡ଼େ ବି ସେ ଗତିଶୀଳ ନୁହଁ, ସ୍ଥିର ପାଣି। ଆଉ ସେଇଥିରେ ମୁଁ ଆପଣଙ୍କୁ ଗୋଟେ ଏକ୍ସପେରିମେଣ୍ଟ କରି ଆସିଛି। ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ ମୁଁ କ'ଣ ଏକ୍ସପେରିମେଣ୍ଟ କରୁଛି, ଯେଉଁଥିରେ କି ତା'ର ତେଲ ସାହାଯ୍ୟରେ କାଠି କୋଟାରେ ମୁଁ ଯଦି ତେଲ ଟିକେ ଲଗେଇଦେବି, ତାହେଲେ ରକେଟ୍ ଭଳିଆ କି କ୍ଷିପ୍ର ଗତିରେ ସେ ମାନେ କାଠି କୁଟାଟା ପଳେଇଯିବ, ଗୋଟେ ଯାନ ଭଳି, ରକେଟ୍ ଟାଇପ୍। ଦେଖିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ପରୀକ୍ଷା କରି ଦେଖାଉଛି ଆପଣମାନଙ୍କୁ, ୟା ଦେଇକିରି ଆଉ କ'ଣ କାମରେ ଲାଗିପାରେ କାଳେ। ଆଉ ଯାହାଫଳରେ ଭିଡ଼ିଓଟି ଭାଇରାଲ୍ ହେବା ଦ୍ୱାରା ଆଉ କିଛି ଆଉ ମାନେ ବୁଦ୍ଧିଜୀବୀମାନେ ଆଉ କିଛି କୌଶଳୀମାନେ ବିଭିନ୍ନ ଆଇଡ଼ିଆ ପ୍ରୟୋଗ କରି କିଛି କରିପାରନ୍ତି। ସେଇଥିପାଇଁ ମୁଁ ଏ ଭିଡ଼ିଓ ବନେଇଛି। ଆଉ ଯଦି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବି ତାଙ୍କର ବିଜ୍ଞାନ ମେଳାରେ ଏହାକୁ ନେଇକରି ବି କାମ କିଛି କରିପାରିବେ। ତ ମୁଁ ଦେଖନ୍ତୁ, ଏଇଟା ରଖିକି ଦେଖାଇ ଦେଉଛି। ଦେଖନ୍ତୁ, ଚାଲିଗଲା। ଆପଣ ଭାବୁଥିବେ ପାଣିର ଗତିଶୀଳ ଥିବ, ସେଇଥିପାଇଁ ଏସବୁ ହେଉଛି, କିନ୍ତୁ ସେମିତି କିଛି ନାହିଁ। ଦେଖନ୍ତୁ କେମିତି ପଳେଇ ଯାଉଛି। ଦେଖନ୍ତୁ, ଆଉ ଗୋଟେ ପରୀକ୍ଷା କରିଦେବା। ଦେଖନ୍ତୁ, ପୁଣି ଛାଡ଼ି ଦେଉଛି। 1, 2, 3। ଦେଖନ୍ତୁ, ରକେଟ୍ ଭଳିଆ ପଳେଇ ଯାଉଛି। ତ କାରଣ କ'ଣ, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଦେଖିବା ପାଇଁ ଆଉ ଗୋଟେ ଟେଷ୍ଟ, ବଡ଼ କୁଟାଟେ। ଦେଖନ୍ତୁ, ପଳେଇ ଯାଉଛି। ଦେଖନ୍ତୁ, ଆଉ ଗୋଟେ ମୁଁ ଟେଷ୍ଟ କରି ଦେଖାଉଛି। ଦେଖନ୍ତୁ, ଫୁଲ୍ ସ୍ପିଡ଼। ଦେଖନ୍ତୁ, ପୁରା ଘୁରିବା ଆରମ୍ଭ କଲା। ଏବେ ତାର ଘୁରିବା ଆରମ୍ଭ କଲା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଏକା ସାଥିରେ ଲଗେଇଛି ଆଉ ଏଇ ଭାଲିଆ ମଞ୍ଜିର ତେଲକୁ, ଆଉ ଏକା ସାଥିରେ ମୁଁ 5 6ଟା ଆଉ କାଠି କୁଟାଟିକୁ ମୁଁ ପାଣିରେ ଛାଡ଼ିବି। ଦେଖନ୍ତୁ ସେ କେମିତି ହେଉଛି, ଗୋଟେ ଅଜୀବ ପ୍ରକାର ଆଶ୍ଚର୍ଯ୍ୟ ଭଳି ଲାଗିବ। ଏଇଟା କାହିଁକି ହେଉଛି, ନିଶ୍ଚୟ ଆପଣ କମେଣ୍ଟ ବକ୍ସ ଲେଖିକି ଜଣାଇବେ, ତ ଗୋଟେ ବହୁତ ଭଲ ହେବ। ଆଉ ମୁଁ ଆଜି ଏଇଟା ପରୀକ୍ଷା କରିବାର ଉଦ୍ଦେଶ୍ୟ କ'ଣ ଯେ ୟା ପଛରେ ମଧ୍ୟ କିଛି ସାଇନ୍ସ ରହିଛି, ଆଉ ଆପଣମାନଙ୍କର ମନରେ ମଧ୍ୟ କ'ଣ ସେ ସାଇନ୍ସ ରହିଛି, ନିଶ୍ଚିତ ଆପଣ କମେଣ୍ଟ ବକ୍ସ ଜଣାଇକିରି ସମସ୍ତ ଦର୍ଶକ ବନ୍ଧୁମାନେ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଛାଡ଼ି ଦେଉଛି। ଦେଖନ୍ତୁ କେମିତି, 1, 2, 3। ଦେଖନ୍ତୁ, ଚାଲିଗଲେ। ତାପରେ ଦେଖିବେ ସେମାନେ ଘୁରିବା ଆରମ୍ଭ କରିବେ, ଗୋଟେ ପରେ ଗୋଟେ ଘୁରିବା ଆରମ୍ଭ କରିବେ। ଏଠି ଦେଖନ୍ତୁ, ଦେଖନ୍ତୁ। ପୁଣି ଗୋଟିଏ ବଡ଼ କାଠି କୁଟାରେ ଟେଷ୍ଟ କରିଦେବା, ସେ କେମିତି ହେଉଛି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ବଡ଼ କାଠି କୁଟାଟିକୁ ମୁଁ ନେଇଛି ଆଉ ତାକୁ ମୁଁ ସେ ତେଲ ଲଗେଇଛି। ଏଇଠି ଦେଖନ୍ତୁ, ଲଗେଇଛି ଆଉ ତାକୁ ମୁଁ ଟେଷ୍ଟ କରୁଛି, କେମିତି ହେଉଛି ଦେଖିବା। ଦେଖନ୍ତୁ, ରକେଟ୍ ଚାଲିଗଲା। ଦେଖନ୍ତୁ, ପଛପଟେ ଧୂଆଁ ଛାଡ଼ିଲା ଭଳି ସେ ଚାଲିଯାଉଛି। ଦେଖନ୍ତୁ କେତେ ଦୂରକୁ ପଳେଇଗଲା। ଦେଖନ୍ତୁ, ତା ପଛରେ ମାଛ ଯାକ ବି ପଡ଼ିଛନ୍ତି, କି ଗୋଟେ ଜନ୍ତୁ ବୋଲି। ଦେଖନ୍ତୁ, ଏଇଠି ଛାଡ଼ୁଛି। ଦେଖନ୍ତୁ, ଆପଣ ଭାବିବେ ପାଣି ଗତିଶୀଳ, କିନ୍ତୁ ସେମିତି କିଛି ନାହିଁ, ଜଳ କିଛି ଗତିଶୀଳ ନୁହଁ। ଆଉ ଯେହେତୁ ପୋଖରୀ, ଛାଡ଼ିଲି, ଦେଖନ୍ତୁ। ଚାଲିଲା ସେ। ବହୁତ ଗଭୀର ପାଣିକୁ ଯେତେବେଳେ ଯିବ, ତା ପଛରେ କିଛି ଗୋଟେ ଜନ୍ତୁ ବୋଲି ଭାବିକିରି କ'ଣ ମାଛ ପଡ଼ିଯିବେ।
ସେ ଘୁରିବା ଆରମ୍ଭ କଲା। ଏବେ ବର୍ତ୍ତମାନ ମୁଁ ଏଇ କାଠି କୁଟାଟାକୁ କ'ଣ କରିବି? ଆଗ ପଟେ ବି ଲଗେଇବି ଆଉ ପଛ ପଟେ ଲଗେଇବି। ସିଏ କୋପଟୁ ଯିବ ଦେଖିବା, ଆଗ ପଟେ ଯିବ ନା ପଛ ପଟେ ଯିବ ନା କ'ଣ ହେବ, ତାର ପ୍ରତିକ୍ରିୟା କ'ଣ ହେବ ଦେଖିଦେବା। ଦେଖନ୍ତୁ, ମୁଁ ଦିପଟେ ଲଗେଇଲି, ଆଗ ପଛେ ଦୁଇ ସାଇଡ଼୍, ମାନେ ଦୁଇ ପାର୍ଶ୍ୱରେ, ଏଇ କାଠି କୁଟାର ଦୁଇ ପାର୍ଶ୍ୱରେ ଲଗେଇଲି। ତ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଆଉ କିଛି କୋପଟେ ଯିବ ସେ ଜାଣିପାରୁନି, ସିଧା ପଳେଇ ଆସିଲା, କିଛି ପ୍ରତିକ୍ରିୟା ଜଣାପଡ଼ିଲା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ବଡ଼ କାଠିକୁ ନେଇ ଗୋଟେ ଟେଷ୍ଟ କରୁଛି। ଏବେ ଦେଖନ୍ତୁ ଆଉ କେମିତି ହେଉଛି। ଦେଖନ୍ତୁ, ଚାଲିଲା ରକେଟ୍ ଭଳି, ରକେଟ୍ ଭଳି ଚାଲିଗଲା ବହୁତ ଦୂରକୁ। ଦର୍ଶକ ବନ୍ଧୁ, ମୁଁ କହିଦିଏ, ଏଇ ଯେଉଁ ମଞ୍ଜିର ତେଲ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ। ଏଇ ମଞ୍ଜିର ତେଲ ଅତି ଡେଞ୍ଜରିୟସ୍। ଆପଣମାନେ ଯଦି ପରୀକ୍ଷା କରିବାକୁ ଚାହିଁବେ, ଏହି ମଞ୍ଜିର ତେଲ ଯେଉଁ ଅଏଲ୍ ଯେଉଁ ବାହାରୁଛି, ଆଉ ଦେଖନ୍ତୁ ମୋ ହାତରେ ଟିକେ ଲାଗିଯାଇଛି, ବହୁତ ବିପଦ। ଆପଣଙ୍କ ଦେହର ସ୍କିନ୍ରେ ଯଦି ଲାଗିଲା ଆଉ ବହୁତ ବିପଦ, ଯେହେତୁ ସ୍କିନ୍ଟା ଜଳିଯିବ, ଘା ହେଇଯିବ। ତେଣୁକରି ବି କେୟାରଫୁଲି ଯଦି ପରୀକ୍ଷା କରିବେ, ଆଉ ଛୁଆମାନଙ୍କ ଠାରୁ ସମ୍ପୂର୍ଣ୍ଣ ଦୂରେ ରଖିବେ। ଆଉ ଭାଲିଆ ମଞ୍ଜି ତାକୁ କହନ୍ତି। ତ ଆଜିର ଟେଷ୍ଟ ଏଇଭଳି ମୁଁ ଗୋଟେ ଗୋଟେ ସାଇନ୍ସ ଉପରେ ଆଧାରିତ ଟେଷ୍ଟ ବି କରିବାକୁ ଯିବି। ଆଉ ସେତେବେଳେ ପର୍ଯ୍ୟନ୍ତ ମୁଁ ବନ୍ଦୀପ ସାର୍ଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଓଡ଼ିଶା।